କନ୍ଧମାଳ ପିଲାସଲକି ମଧ୍ୟମ ଜଳସେଚନ ପ୍ରକଳ୍ପର ସ୍ପିଲୱେ ନିର୍ମାଣ କାର୍ଯ୍ୟରେ ଦୁର୍ନୀତି ଅଭିଯୋଗ। ନିମ୍ନମାନର କାମ କରି ଯନ୍ତ୍ରୀ ଓ ଠିକାଦାର ବ୍ୟାପକ ଅର୍ଥ ହଡପ କରୁଛନ୍ତି। ସେପଟେ ନିର୍ମାଣ ହୋଇଥିବା ପ୍ରକଳ୍ପଗୁଡ଼ିକ କମ୍ ଦିନରେ ନଷ୍ଟ ହୋଇଯାଉଥିବାରୁ ଚାଷୀ ହଇରାଣ। ଜି ଉଦୟଗିରି ବିଧାୟକଙ୍କ ନିକଟରେ ଏନେଇ ବହୁ ଅଭିଯୋଗ ପହଞ୍ଚିଥିଲା। ତେଣୁ ବିଧାୟକ ନିଜେ ଖଜୁରୀପଡ଼ା ବଲସକୁମ୍ପାର ସିଦ୍ଧିଙ୍ଗି ଡ୍ୟାମ୍ ବୁଲି ଦେଖିବା ସହ ନିମ୍ନମାନର ଯୋଗୁଁ ଅସନ୍ତୋଷ ପ୍ରକାଶ କରିଥିଲେ। 3 କୋଟି 66 ଲକ୍ଷ ଟଙ୍କା ବ୍ୟୟରେ ନିର୍ମିତ ପ୍ରକଳ୍ପର ସ୍ପିଲୱେ କାର୍ଯ୍ୟରେ ହୋଇଥିବା ବ୍ୟାପକ ଅନିୟମିତତାକୁ କିନ୍ତୁ ବିଭାଗୀୟ ସହକାରୀ ଯନ୍ତ୍ରୀ ଅସ୍ୱୀକାର କରିଛନ୍ତି।
ଅତି ନିମ୍ନମାନର ଏଠି କାମ ହେଉଛି। ଏଇଟା ଅତ୍ୟନ୍ତ ଦୁର୍ଭାଗ୍ୟଜନକ। ଏଇଟା ଯିଏ କାମ କରୁଛି, ଯିଏ ତତ୍ତ୍ୱାବଧାନ କରୁଛି, କନସର୍ନ ଜେଇ ହୁଅନ୍ତୁ ବା ଏକ୍ଜିକ୍ୟୁଟିଭ ଇଞ୍ଜିନିୟର ହୁଅନ୍ତୁ, ସେମାନେ କେହି ଦେଖୁନାହାନ୍ତି। ସତେ ଯେପରି ଏଇଟା କ'ଣ ଘୋଟାଲା ଏଇଟା ହେଇଛି।
ବର୍ତ୍ତମାନ କାମ ସରିଲାଣି, ବିଲ୍ ହେଇସାରିଲାଣି, କାମ ସରିଗଲାଣି। ନାଇଁ, କୌଣସି କାମ ଖରାପ ହେଇନି। ଯୋଉ ପ୍ୟାକିଂ ଉପରେ ପଚାରିଲେ, ପ୍ୟାକିଂଟା ତା ପାଖରେ ଏବେ କାମ ହେଇଥିବାରୁ ଟିକେ ଡିଷ୍ଟର୍ବ ହେଇଛି, ସେ ତିଆରି କରିବ।